ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବେଲପାହାଡ଼ କୋଲ୍ କରିଡର ନିର୍ମାଣାଧୀନ ରାସ୍ତାତି ଆସ୍ ଡମ୍ପିଂକେ ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍। ପ୍ରଦୂଷଣ ବିଭାଗନୁ ଅନୁମତି ନାଇଁ ନେଇକରି ଆସ୍ ଡମ୍ପିଂ କରାଯାଇଛି। ଆଉ ବିଷାକ୍ତ ଆସ୍ ଲାଗି ଲୋକମାନଙ୍କର ଚାଷ ଜମି କ୍ଷତି ହେବାର ସାଙ୍ଗେ ଅଞ୍ଚଳତି ବାୟୁ ପାଣି ପ୍ରଦୂଷିତ ହେଉଛି। ଯେନ୍ ଲାଗି ସ୍ଥାନୀୟ ଲୋକମାନେ ଆଜି ବେଲପାହାଡ଼ କୋଲ୍ କରିଡର ରାସ୍ତାତି ଆସ୍ ଡମ୍ପିଂକେ ବିରୋଧ କରିଛନ୍। ବେଲପାହାଡ଼ ଜୁରାବଗା ବୁଲାଣି ରାସ୍ତାତି କୋଇଲା ବୋଝେଇ ଟ୍ରକ୍ ଧକ୍କାତେ ଜଣେ ଯୁବକ ଆହତ ହେଇଛନ୍। ଆହତ ଯୁବକ ଦଲଗାଁର ଯୋଗେଶ୍ୱର ଭୋଇ ବୋଲି ଜଣାପଡ଼ିଛି। ଯୋଗେଶ୍ୱର ଡ୍ୟୁଟିନୁ ଫେରୁଥିବାର ବେଲେ ଇ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକମାନେ ଯୋଗେଶ୍ୱରକେ ଉଦ୍ଧାର କରି ଚିକିତ୍ସା ଲାଗି ହସ୍ପିଟାଲକେ ପଠାଇଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାତେ ବଜ୍ରପାତ ସାଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇକରି ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଅନୁମାନ କରାଯାଇଛି। ଆଉ ଅନୁମାନକେ ଆଧାର କରି ଆସବା 30 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ହେଉଛି ଜେଆରଡି ଟାଟାଙ୍କର 121ତମ ଜନ୍ମ ଜୟନ୍ତୀ। ଆଉ ଏହି ଅବସରଥି ବେଲପାହାଡ଼ ସ୍ଥିତ ଟାଟା ପାର୍କନେ ଟିଆର୍ଏଲ୍ କ୍ରୋସକି କମ୍ପାନୀର ପିଆର୍ ଆଉ ସିଏସ୍ଆର୍ ଡିପାର୍ଟମେଣ୍ଟ ଆଡ଼ୁ ଜେଆରଡି ଟାଟାଙ୍କର 121ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ତେବେ ଟାଟା ପାର୍କନେ ଥିବା ପ୍ରତିମୂର୍ତ୍ତି ସମସ୍ତେ ଫୁଲମାଲା ଦେବାର ସାଙ୍ଗେ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ସମ୍ବଲପୁରୀ ଭାଷା ସାହିତ୍ୟ ଓ ସଂସ୍କୃତି ମଞ୍ଚ ଆଡ଼ୁ ଆସବା ଅଗଷ୍ଟ 1 ତାରିଖ ଦିନ ବେହେରାମାଲ ଏମ୍ସିଏଲ୍ ଅଡିଟୋରିୟମନେ ସମ୍ବଲପୁରୀ ଦିନ ପାଳନ କରାଯିବା। ଆଉ ଏହି ସମ୍ବଲପୁରୀ ଦିନ ପାଳନ ଆଜି ସମ୍ବଲପୁରୀ ଭାଷା ସାହିତ୍ୟ ଓ ସଂସ୍କୃତି ମଞ୍ଚର ସଦସ୍ୟମାନେ ଝାରସୁଗୁଡ଼ାର ଆରାଧ୍ୟ ଦେବତା ବାବା ଝାଡ଼େଶ୍ୱରଙ୍କର ମନ୍ଦିରକେ ଯାଇକରି ପହିଲା ନିମନ୍ତ୍ରଣ ପତ୍ର ପ୍ରଦାନ କରାଇଛନ୍। ଝାରସୁଗୁଡ଼ା ଜିଲ୍ଲାତି କୁନାଲ ମୋତିରାମ ଚୌହାନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ଆଜି ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନଙ୍କର ସାଙ୍ଗେ ଡିଏମ୍ଏଫ୍ କନଫରେନ୍ସ ହଲ୍ତି ସାକ୍ଷାତ କରିଛନ୍। ଇ ସାକ୍ଷାତ ସମୟତି ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ପ୍ରଦୂଷଣ, ବୃକ୍ଷରୋପଣକେ ନେଇକରି ଆଲୋଚନା କରିଥିବାର ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.